ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦୀପ ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ଦୀପ ଜଳାଇବା ପରମ୍ପରା ହିନ୍ଦୁ ଧର୍ମରେ ବହୁ ପୁରାତନ କାଳରୁ ଚାଲିଆସୁଛି। ଭଗବାନଙ୍କ ନିକଟରେ ନିଜର ପ୍ରାର୍ଥନା ଜଣାଇବା ପାଇଁ ଆମେ ଦୀପ ଜଳାଇଥାଉ। ଆମେ ଆମର ନିଜର ସଫଳତା ପାଇଁ, ପରିବାରର ସୁଖ ଶାନ୍ତି ପାଇଁ ଓ ଅନ୍ୟାନ୍ୟ ସବୁ ଇଚ୍ଛା ପୂରଣ ପାଇଁ ଦୀପ ଜଳାଇ ଭଗବାନଙ୍କୁ ଜଣାଇଥାଉ। ଘରର ସୁଖ ଶାନ୍ତି ବଜାୟ ରଖିବା ପାଇଁ ଏବଂ ଶୁଭାଶୁଭ ଫଳ ପାଇଁ ଦୀପଦାନ ସବୁଠୁ ସହଜ ଉପାୟ ବୋଲି ବିଶ୍ୱାସ ରହିଛି। ପ୍ରତିଦିନ ସ୍ନାନ ପରେ ପରେ ଦୀପ ପ୍ରଜ୍ୱଳନ କଲେ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯାଇଥାଏ ବୋଲି ବିଶ୍ୱାସ କରାଯାଏ। ପୂଜା ସମୟରେ ଦୀପ ପ୍ରଜ୍ୱଳନ କରିବା ହିନ୍ଦୁ ଧର୍ମରେ ଏକ ସାଧାରଣ ପରମ୍ପରା। ଯେପରିକି ଦୀପରେ ଘିଅ କିମ୍ବା ତେଲ ଆଦି ଦିଆଯାଇ ପ୍ରଜ୍ୱଳନ କରାଯାଇଥାଏ। ତେବେ ଏହାର ମହତ୍ତ୍ୱ ମଧ୍ୟ ଭିନ୍ନ ଭିନ୍ନ। ତେବେ ଘିଅ ଦୀପ ସବୁଠୁ ଶୁଦ୍ଧ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଘର ହେଉ ବା ମନ୍ଦିର, ସବୁଠି ଘିଅ ଦୀପ ଉପଲବ୍ଧ ଥାଏ। ଘିଅ ଦୀପ ଛଡ଼ା ତେଲ ଦୀପର ମଧ୍ୟ ମହତ୍ତ୍ୱ ରହିଛି। ତେବେ ଭଗବାନଙ୍କ ସ୍ମରଣ ପାଇଁ ସବୁ ଦୀପ ସମାନ। ତଥାପି କେଉଁ ଭଗବାନଙ୍କୁ କେଉଁ ଦୀପ ଦିଆଯାଇଥାଏ, ଆସନ୍ତୁ ଜାଣିବା। ଘିଅ ଦୀପ। ଘିଅ ଦୀପ ସାଧାରଣତଃ ଗ୍ରାମ ଦେବତା, ତ୍ରିମୂର୍ତ୍ତି, ଲକ୍ଷ୍ମୀ, ଗଣେଶ, କୁବେର ମହାରାଜ ଆଉ କୁଳ ଦେବତାଙ୍କୁ ଦିଆଯାଇଥାଏ। ସେମିତି ରାଶି ତେଲ ଦୀପ। ରାଶି ତେଲ ଦୀପ ସାଧାରଣତଃ ଶନି ମହାରାଜ ଓ ନାରାୟଣଙ୍କୁ ଦିଆଯାଇଥାଏ। ଏହାଛଡ଼ା ଘରୁ ନକାରାତ୍ମକ ଶକ୍ତି ଦୂର କରିବା ଏବଂ ଜୀବନରୁ ଖରାପ ପ୍ରଭାବକୁ ନଷ୍ଟ କରିବା ପାଇଁ ମଧ୍ୟ ରାଶି ତେଲ ଦୀପ ଦିଆଯାଇଥାଏ। ରାଶି ତେଲର ଦୀପ ଘରେ ଜଳାଇଲେ ସାପ, ବିଛା ଆଦି କୀଟ ଘର ଭିତରକୁ ପ୍ରବେଶ କରିପାରିବେନି। ତାପରେ ରହିଲା ସୋରିଷ ତେଲ ଦୀପ। ଶନିଙ୍କ ପାଖରେ ସୋରିଷ ତେଲ ଦୀପ ଦିଆଯାଇଥାଏ। ଶନି ଦୋଷ ଦୂର କରିବା ପାଇଁ ସୋରିଷ ତେଲ ଦାନ ମଧ୍ୟ କରାଯାଇଥାଏ। ଆଉ ଗୋଟେ ତେଲ ହେଲା ଜସ୍ମିନ୍। ଜସ୍ମିନ୍ ଦୀପ ମଲ୍ଲି ଫୁଲରୁ ତିଆରି ସେ ତେଲ। ମଲ୍ଲି ଫୁଲରୁ ତିଆରି ତେଲର ଦୀପ ମହାଲକ୍ଷ୍ମୀ ଏବଂ କୁବେର ମହାରାଜଙ୍କୁ ଦେଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ନଡ଼ିଆ ତେଲ ଦୀପ। ଭଗବାନ ଗଣେଶଙ୍କୁ ନଡ଼ିଆ ତେଲ ଦୀପ ଦେଲେ ଅତ୍ୟନ୍ତ ଶୁଭ ହେଇଥାଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।